ହେଉଛି ଟିକେ ନିଟ୍ ଆଣ୍ଡ କ୍ଲିନ୍ ଏବଂ ଟିକେ ପ୍ରପରଲି ମ୍ୟାନେଜଡ, କିନ୍ତୁ ଏଠି ମ୍ୟାନେଜମେଣ୍ଟ ତ କିଛି ନାହିଁ। ଆମେ ଆସିକି ଏଠି ଗାଡ଼ି ଦେଖନ୍ତୁ, ଏଠି ମାର୍କେଟ ଭିତରେ ଏପଟେ ପରିବାବାଲା, ସେପଟେ ପରିବାବାଲା, ଗାଡ଼ି ଆମେ ମଝିରେ ରଖି ମାର୍କେଟିଂ କରୁଛୁ। ତ ଏଇ ପ୍ରୋବ୍ଲେମ୍ ହେଉଛି ଆଉ।
କଟକ କୃଷକ ବଜାର ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ପ୍ରବୀର ବାବୁ ଆଦୌ ଖୁସି ନାହାନ୍ତି। ହେବେ ବା କେମିତି? ବର୍ତ୍ତମାନର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଯଦି ଖୋଲା ଆକାଶ ତଳେ ପରିବା ବଜାର ଚାଲିବ, ତେବେ କିଏ କେମିତି ଅବା ସନ୍ତୁଷ୍ଟ ହୋଇପାରିବ? ଅବଶ୍ୟ ଏ ସମସ୍ୟା ଏବେର ନୁହେଁ, ବରଂ ବର୍ଷ ବର୍ଷ ଧରି ଏଭଳି ଅବ୍ୟବସ୍ଥା ଦେଇ ଗତି କରୁଛି କଟକର କୃଷକ ବଜାର। ଏହାର ପରିଚାଳନା ଦାୟିତ୍ୱ ନିୟନ୍ତ୍ରିତ ବଜାର କମିଟି କେନ୍ଦୁପାଟଣା ହାତରେ ଅଛି। କିନ୍ତୁ ବାସ୍ତବରେ କୃଷକ ବଜାର ବ୍ୟବସ୍ଥିତ ଢଙ୍ଗରେ ଚାଲୁ ବୋଲି ହୁଏତ କେହି ଚାହାନ୍ତି ନାହିଁ।
ଗାଡ଼ି ପାର୍କିଂ ଗୋଟେ ଜାଗାରେ ରହୁଥିବେ, ଲୋକମାନେ ଭିତରକୁ ଯାଉଥିବେ, ଭିତରେ ବୁଲି ବୁଲିକି ଜିନିଷ କିଣୁଥିବେ, ଦୋକାନୀମାନେ ଭିତରେ ବସିବେ, ପାଣି ଫାଣି ବ୍ୟବସ୍ଥା, ପାଇଖାନା ଫାଇଖାନା ବ୍ୟବସ୍ଥା ସବୁ ପ୍ରକାର ହେଲେ ଏମିତି ବଜାର ଠିକ୍ ଚାଲିବ ଆଜ୍ଞା। ଆଉ
କୃଷକ ବଜାର ଯେମିତି ଅଛି ଠିକ୍ ଅଛି, କିନ୍ତୁ ହେଲେ ମେନ୍ ହେଉଛି ଏଇ ଯେଉଁ ଖରାରେ ବହୁଛୁ ବୋଲି ଆମ ପାଇଁ ଭାରି କଷ୍ଟ ହେଉଛି। ଆମେ ଚାହୁଁଛୁ ସେ ପେଣ୍ଡିଟା କାମ ହେଇଗଲା ପରେ ସବୁ ଆମେ ଟିକେ ଛାଇରେ ବସିବୁ ଆରାମରେ ଶାନ୍ତିରେ, ଆପଣମାନେ ବି ଆସି ଶାନ୍ତିରେ ନେବେ, ଆମେ ବି ଶାନ୍ତିରେ ବସିବୁ।
ପ୍ରାୟ 6 ଏକର ପରିମିତ କଟକ କୃଷକ ବଜାରକୁ ବ୍ୟବସ୍ଥିତ କରିବା ପାଇଁ ଗତବର୍ଷଠାରୁ ଡିପିଆର୍ ପ୍ରସ୍ତୁତ ହୋଇସାରିଛି। ଏହି ଫଟୋ ହେଉଛି ତାର ପ୍ରମାଣ। ଡିପିଆର୍ ମୁତାବକ କୃଷକ ବଜାରର ଆମୂଳଚୂଳ ରୂପାନ୍ତରଣ ହେବ। ଖର୍ଚ୍ଚ ହେବ 22 କୋଟି 73 ଲକ୍ଷ ଟଙ୍କା। ଯୋଜନା ମୁତାବକ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ହେଲେ ତାହା କଚ୍ଛପ ଗତିରେ ଚାଲିଛି। ପେଭର ବ୍ଲକ ଠାରୁ ଆରମ୍ଭ କରି ବାଲି ଗୋଡ଼ି ସବୁ ଗଦା ହୋଇଛି, କିନ୍ତୁ ନିର୍ମାଣ କାର୍ଯ୍ୟ ନା ସଠିକ୍ ଢଙ୍ଗରେ ନା ଉଚିତ ସମୟରେ ହେଉଛି, ଯାହାକୁ ନେଇ ହାଇକୋର୍ଟ ମଧ୍ୟ ଖୁବ୍ ଅସନ୍ତୁଷ୍ଟ। ତେଣୁ ଆଗାମୀ 7 ତାରିଖ ଦିନ ସିଏମ୍ସି କମିଶନର, କଟକ ସଦର ଉପଜିଲ୍ଲାପାଳ ଏବଂ ୱାଟକର ମୁଖ୍ୟ ପରିଚାଳକ କୋର୍ଟରେ ହାଜର ହୋଇ ନିର୍ମାଣ କାର୍ଯ୍ୟ ସମ୍ପର୍କରେ କୈଫତ ଦେବେ ବୋଲି କହିଛନ୍ତି ହାଇକୋର୍ଟ।
କଚ୍ଛପ ଗତିରେ କୃଷକ ବଜାରରେ କାମ, କୋର୍ଟ କଦାପି ୟା ଉପରେ ଖୁସି ନାହାନ୍ତି ଏବଂ ଯେଉଁ ଅଧିକାରୀମାନେ ଆକୁ କରେଇ ଦେଉନାହାନ୍ତି, ତାଙ୍କ ବି ଯଦି ସେମାନେ ସଠିକ୍ ଭାବରେ କାର୍ଯ୍ୟାନ୍ୱୟନ ନ କରନ୍ତି ଏ ଯୋଜନାକୁ, ଆକ୍ସନ୍ ନିଆଯିବ। ଏ ସମ୍ବନ୍ଧରେ ଡିଟେଲ୍ସ ତଥ୍ୟ ଅଧିକାରୀମାନେ ନେକ୍ସଟ ଡେଟ୍ 7/5ରେ ମ୍ୟାଟର ଆଡଜର୍ନ କରାଯାଇଛି। 7/5 ସେ ସମସ୍ତ ତଥ୍ୟ ସବ୍ କଲେକ୍ଟର ଆଲୋଚନା କରିକିରି ମାନ୍ୟବର କୋର୍ଟକୁ ଜଣାଇବେ ଏବଂ ସମସ୍ତ ଅଧିକାରୀ କୋର୍ଟରେ ପ୍ରେଜେଣ୍ଟ ରହିବେ।
ବଜାରରେ ନା କେବେ ବ୍ୟବସାୟୀଙ୍କୁ ମିଳିଛି ଉଚିତ ସେବା, ନା ଗ୍ରାହକ ପାଇଛନ୍ତି ଆବଶ୍ୟକୀୟ ସୁବିଧା ସୁଯୋଗ। ଏବେ ହାଇକୋର୍ଟ ଏ ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି। ଲାଗୁଛି କିଛି ପରିବର୍ତ୍ତନ ହେବାଟା ନିଶ୍ଚିତ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।